ନମସ୍କାର ଦର୍ଶକ ବନ୍ଧୁ, ନିରୋଗୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆମ୍ବ ଗଛର ପତ୍ର କ'ଣ ଏମିତି ଲାଭ ଅଛି ବା ତା'ର ବ୍ୟବହାର କ'ଣ କଲେ କ'ଣ ଫାଇଦା ଆପଣଙ୍କୁ ମିଳିବ। ପ୍ରାୟତଃ ଆପଣମାନେ ସମସ୍ତେ ଆମ୍ବ ଖାଇଥାନ୍ତି ଏବଂ ଆମ୍ବକୁ ପସନ୍ଦ କରିଥାନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି କି ଆମ୍ବ ଗଛର ପତ୍ରରେ ମଧ୍ୟ ବହୁତ ଲାଭ ଆପଣଙ୍କୁ ମିଳିବ ଏବଂ ବହୁତ କିଛି ରୋଗରୁ ମଧ୍ୟ ଆପଣ ଉପଶମ ପାଇବେ। ଆମ୍ବ ପତ୍ର ଶରୀର ପାଇଁ ଖୁବ୍ ଉପଯୋଗୀ। କୁହାଯାଏ ଫଳର ରାଜା ହେଉଛି ଆମ୍ବ। ପାଚିଲା ଆମ୍ବ ଅତ୍ୟନ୍ତ ସୁସ୍ୱାଦ ଏବଂ କଞ୍ଚା ଆମ୍ବ ମଧ୍ୟ ଚଟଣି କରାଯାଇଥାଏ, ତାହା ଶରୀର ପାଇଁ ମଧ୍ୟ ଆବଶ୍ୟକ। ଆମ୍ବ ଖାଇବା ପାଇଁ ସମସ୍ତେ ପ୍ରାୟତଃ ଭଲ ପାଆନ୍ତି। ଭାରତୀୟ ସଂସ୍କୃତିରେ ଆମ୍ବ ପ୍ରାୟ ସମସ୍ତଙ୍କର ପ୍ରିୟ ଫଳ ଏବଂ ହିନ୍ଦୁ ଧର୍ମର ପ୍ରତିଟି ଶୁଭ କାର୍ଯ୍ୟରେ ଆମ୍ବ ପତ୍ରକୁ ଖୋଜାଯାଇଥାଏ। କଳସ ବସିବା ଠାରୁ ତୋରଣ ବସିବା ପର୍ଯ୍ୟନ୍ତ ଆମ୍ବ ପତ୍ର ମଧ୍ୟ ପ୍ରୟୋଗ କରାଯାଇଥାଏ। କିନ୍ତୁ ଆମ୍ବ ବ୍ୟତୀତ ଏହା ପତ୍ର ବେଶୀ ଉପକାରୀ। ଯେମିତିକି ଯଦି ଆପଣଙ୍କୁ ଶ୍ୱାସ, ମଧୁମେହ ପୀଡ଼ିତ ବ୍ୟକ୍ତି ପାଇଁ ଆମ୍ବ ପତ୍ର ରସ ବହୁତ ଲାଭଦାୟକ ଅଟେ। ଏଥିରେ ଭରପୁର ମାତ୍ରାରେ ମେଜିଫେରିନ୍, ଗ୍ୟାଲିକ୍ ଏସିଡ୍, ଫ୍ଲାଭୋନଏଡ୍ସ ପରି ଅନେକ ଗୁଣ ରହିଛି, ଯାହା ଆମ ଶ୍ୱାସ ପାଇଁ ଉପକାରୀ। ତେଣୁ ଆମ୍ବ ପତ୍ରର ମଧ୍ୟ ଉପକାରିତା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଏବଂ ଯେଉଁମାନଙ୍କ ମଧୁମେହ, ଶ୍ୱାସ ରୋଗ ଅନେକ ସମସ୍ୟା ପଡ଼ିଛନ୍ତି, ଏଥିପାଇଁ ଆମ୍ବ ପତ୍ର ମଧ୍ୟ ବହୁତ କିଛି ଫଳପ୍ରଦ ରହିବ। ଆମ୍ବ ପତ୍ରରେ ଭରପୁର ମାତ୍ରାରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି। ଏହା ସୁଗାର ସ୍ତରକୁ ମଧ୍ୟ ନିୟନ୍ତ୍ରଣ ରଖେ ଆମ୍ବ ପତ୍ର। ଯଦି ଆପଣଙ୍କର ଡାଇବେଟିସ୍ ଅତ୍ୟଧିକ ହାଇ ରହୁଛି ବା ଶ୍ୱାସ ରୋଗ ହେଉଛି, ଆମ୍ବ ପତ୍ର ବା କଅଁଳିଆ ଆମ୍ବ ପତ୍ରର ଜୁସ୍ ବାହାର କରି, ତା'ର ରସ ବାହାର କରି ଆପଣ ମଧ୍ୟ ବ୍ୟବହାର କରନ୍ତୁ। ଡେଲି ଯଦି କରିପାରିବେ କରନ୍ତୁ, ନହେଲେ ସପ୍ତାହର ଥରେରୁ ଦୁଇଥର ମଧ୍ୟ କଲେ ବି ଚଳିବ। ଏବଂ ଶ୍ୱାସ ମଧୁମେହ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆମ୍ବ ପତ୍ର ବରଦାନ ସଦୃଶ। ଆମ୍ବ ପତ୍ର ରସ ପିଇଲେ ରକ୍ତରେ ଇନ୍ସୁଲିନ୍, ଗ୍ଲୁକୋଜର ପ୍ରସାର ବଢ଼ିଯିବ, ଯେଉଁଥିପାଇଁ ରକ୍ତଚାପ ସବୁବେଳେ ନିୟନ୍ତ୍ରଣ ମଧ୍ୟ ରହିବ। ଯଦି ଆପଣ ଡାଇବେଟିସ୍ ଲୋକ, ତାହେଲେ ନିଶ୍ଚିତ ଆମ୍ବ ପତ୍ର ରସ ପିଇବା ଆରମ୍ଭ କରନ୍ତୁ। ଯଦି କୌଣସି ବ୍ୟକ୍ତିର ଶରୀରରେ ଉଚ୍ଚ ରକ୍ତଚାପ ଅସନ୍ତୁଳିତ ଅବସ୍ଥାରେ ଥାଏ, ଏହା କିଡ଼ନୀ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସେଥିପାଇଁ ନିୟମିତ ଭାବେ ଖାଲି ପେଟରେ ଆମ୍ବ ପତ୍ର ରସ ପିଅନ୍ତୁ। ଯଦି ଆପଣ ନିୟମିତ ଭାବେ ପିଉଛନ୍ତି, ତାହେଲେ ଇଏ କିଡ଼ନୀ ସମସ୍ୟାରୁ ମଧ୍ୟ ମୁକ୍ତି ମଧ୍ୟ ପାଇବେ, ତା ସହିତ ସୁସ୍ଥ ମଧ୍ୟ ରହିବେ। ଆମ୍ବ ପତ୍ରରେ ଭରପୁର ମାତ୍ରାରେ ଫାଇବର ତତ୍ତ୍ୱ ମଧ୍ୟ ରହିଛି। ଏହା କୋଲେଷ୍ଟ୍ରଲ ଲେଭେଲକୁ ମଧ୍ୟ କମାଇବାରେ ମଧ୍ୟ ସହାୟତା କରିଥାଏ। ସତେଜ ଆମ୍ବ ପତ୍ରକୁ ସବୁଦିନ ସକାଳେ ଖାଇଲେ ଟ୍ୟୁମର ପରି ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏହାଛଡ଼ା ଆମ୍ବ ପତ୍ରରେ ମଧ୍ୟ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଯେହେତୁ ରହିଛି, ତେଣୁ ସଂକ୍ରମଣକୁ ମଧ୍ୟ ରକ୍ଷା କରିଥାଏ। ତେଣୁ ଆପଣ ଆମ୍ବ ପତ୍ର ରସ ମଧ୍ୟ ପିଇବା ଅଭ୍ୟାସ କରନ୍ତୁ। ଯଦି ଆପଣଙ୍କୁ ଏସବୁ ସମସ୍ୟା ଅଛି, ତାହେଲେ ନିଶ୍ଚିତ ଆପଣ ଦେଖିବେ ଆପଣଙ୍କ ରୋଗ ଧୀରେ ଧୀରେ କମିଯିବ ଏବଂ ଆପଣଙ୍କୁ ଲାଭ ମିଳିବ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ତେଣୁ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।